ଦୀର୍ଘ ପ୍ରତୀକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ପହଞ୍ଚିଛି କରୋନା ଟିକା କୋଭିସିଲ୍ଡ। ପୁଣେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା କୋଭିସିଲ୍ଡର 4,08,000 ଡୋଜ୍ ବା 40,800 ଟିକା ଶିଶି। ଟିକା ପହଞ୍ଚିବା ପରେ ଏଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟ ଔଷଧ ନିଗମକୁ ନିଆଗଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ଯେଉଁ ଅଞ୍ଚଳରେ ଅଧିକ କରୋନା ଆକ୍ରାନ୍ତ ଥିବେ, ସେଠି ମଧ୍ୟ ଟିକା ଆଗ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
First phase COVID vaccination. So this is the first consignment that BPI Airport has received from the Serum Institute, and as per the guidelines issued by the Government of India, so we have cleared the consignment. Now we have handed over it to state government.
Consignment of vaccine ଆଜି ଆସୁଛି, ସେଇଟା ହେଉଛି ଜିନିଷ। ତେଣୁ ଯେତେ ଦିନ ଲାଗିବ ଏ ଫାର୍ଷ୍ଟ ଫେଜ୍ରେ 3,28,000 ଭ୍ୟାକ୍ସିନ୍ ଦେବା ପାଇଁ ସମସ୍ତଙ୍କୁ କଭର କରାଯିବ। କିନ୍ତୁ କୋଶ୍ଚିନ୍ ଆସେ କୋଉ ଲୋକଟା ପ୍ରଥମେ ପାଇବ, ଏଇଟା ଗୋଟେ, ଆଉ କୋଉ ଜାଗାରେ ବେଶୀ କରାଯିବ। ଆମର ଯାହା ଭାରତ ସରକାର ଯୋଉ ନୀତି ନିର୍ଦ୍ଧାରଣ କରିଛନ୍ତି, ପ୍ରଥମେ ଆମେ ଦିଆଯିବ ବୟସ ଅନୁପାତରେ, ଯୋଉଟା ଅଧିକ ବୟସ୍କ ହେଲ୍ଥ ୱାର୍କର ତାଙ୍କୁ ଆଗ ଦେବୁ। ସେମାନେ they will get the first notification. ଧର ଗୋଟେ ଜାଗାରେ 40 ଜଣ ଲୋକ ଅଛନ୍ତି, ଯିଏ ଅଧିକା ଅଛି 58 ଇୟର୍ସ ତାକୁ ଆଗ ଡାକିବୁ, କି ଯିଏ ଡକ୍ଟର ଜଣେ ଅଛି 63 ଇୟର୍ସ ତାକୁ ଆଗ ଡାକିବୁ, ଡକ୍ଟର ମାନଙ୍କର 60, ସେଇ ଗୋଟେ that will be the norm. Second ହେଲା ଯୋଉ ଯୋଉ ଏରିଆରେ କୋଭିଡ ମହାମାରୀ ଅଧିକ ସଂକ୍ରମିତ କରିଥିଲା ସେଇ ଏରିଆଟାକୁ ଆମେ ଗୋଟେ ସେକେଣ୍ଡ ପାରାମିଟର ନେଉଛୁ, ସେଇ ଅନୁସାରେ ଭ୍ୟାକ୍ସିନ୍ ଦିଆଯିବ। ତେଣୁ ଏଇଟା ସବୁଠାରୁ ଖୁସି ଖବର, ଭ୍ୟାକ୍ସିନ୍ ଆସି ପହଞ୍ଚିଗଲା, ଯାହାର ସବୁଠାରୁ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ 3,28,000 ସ୍ୱାସ୍ଥ୍ୟକର୍ମୀ ପାଇବେ। ତା ଛଡ଼ା ଯୋଉଟା ମୁଁ ସୂଚନା ଦେବାକୁ ଚାହୁଁଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମର ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ସେମାନେ ମଧ୍ୟ ବର୍ତ୍ତମାନ ଇଏ କରୁଛନ୍ତି ଅଲ୍ ପୋଲିସ ପାରାମିଲିଟାରୀ ପର୍ସନାଲ ଆମ ରାଜ୍ୟରେ ଯେତେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁଥିରେ କଲେକ୍ଟର ବିଡ଼ିଓ ମାନେ ବି ଆସିବେ ଡିଜାଷ୍ଟର ଅଫିସିଆଲ ହିସାବରେ। ଦେନ୍ H&UD ବାଲା ବର୍ତ୍ତମାନ ମ୍ୟାପିଂ କରୁଛନ୍ତି ଆମ ନଲେଜରେ ଅଲ୍ ମ୍ୟୁନିସିପାଲ ୱାର୍କର୍ସ କଭର ହେବେ। ଆଉ କାଲି ଆସିକି ପହଞ୍ଚିଛି ଆମ all revenue department official should be cover. ଯେମିତି ଆମର ହେଲ୍ଥ ୱାର୍କର ହେଇଛନ୍ତି, ଆମେ ତାର ତାରିଖ ରଖାହେଇଛି ଆଜି ପ୍ରାୟ ଅନ୍ୟମାନେ 25 ତାରିଖ ଜାନୁଆରୀ ସୁଦ୍ଧା ସେମାନଙ୍କର ଡାଟାବେସ୍ ଅପଲୋଡ ହେବ। ଇଏ ଯେମିତି 3,28,000 ଡାଟାବେସ୍ ହେଲ୍ଥ ୱାର୍କରଙ୍କ ଅପଲୋଡ ହେଇଛି, ସେମିତି ପର୍ଯ୍ୟାୟକ୍ରମେ ହୋମ୍ ଆଉ ଏମାନଙ୍କର 25 ଜାନୁଆରୀ ସବୁ ଯାକ ଡାଟାବେସ୍ ଅପଲୋଡ ହେବ। ସେ ଯେତେ ଆସିବ ସେମିତି ସେଇ ଅନୁସାରେ ଭ୍ୟାକ୍ସିନ୍ ଆସିବ। ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ ହେଲା।